ମୁଁ ଧୀମାନ ଅନନ୍ତ ନାୟକ, ଜିଲ୍ଲା ସଭାପତି, ଭୀମ ଆର୍ମି ଅନୁଗୁଳ। ଆପଣମାନେ ଜାଣନ୍ତି, ବିଗତ ଦିନରେ କଣିହାଁ ଅନ୍ତର୍ଭୁକ୍ତ ଭଉଣୀ ସୁଭଦ୍ରା ପାଦିଲଙ୍କ କିଡ଼ନାପ୍ ହେଇଥିଲା ଗତ 26/4/2025 ମସିହାରେ। ତେଣୁ ସେଇ କିଡ଼ନାପ୍ ଝିଅକୁ ସାମୂହିକ ଭାବେ ଏଇ ନରରାକ୍ଷସମାନେ ତାକୁ କିଡ଼ନାପ୍ କରିବା ସହ ଗଣଦୁଷ୍କର୍ମ କରିଥିଲେ ଓ ତାଙ୍କ ଜିଉନ୍ତା ଶରୀରରେ ଏସିଡ଼ ଢାଳି ତାଙ୍କୁ କେନ୍ଦୁପଲ୍ଲୀ ଗ୍ରାମଠାରେ ତାଙ୍କ ଶବ ଶରୀରକୁ ଆମେ ଖବର ପାଇଲୁ ମିଳିଥିଲା। ତେଣୁ ଆମେ ତାପରେ ପରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନକୁ ଅନୁଗୁଳ ଜିଲ୍ଲାର ସମସ୍ତ ସଂଗଠନ ଦାବିପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ 14ରୁ 15 ଦିନ ହେବ ଭଉଣୀ ସୁଭଦ୍ରାକୁ ନ୍ୟାୟ ମିଳିନାହିଁ ପାରିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଇଏ ଦଳିତ ବର୍ଗର ଝିଅ, ଅନୁସୂଚିତ ଜାତିର ଝିଅ ବୋଲି ଏଠି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଚୁପ୍ ଅଛନ୍ତି। ଆଉ ମଧ୍ୟ ପ୍ରଶ୍ନ ଉଠୁଛି, ଏଠି ବୋଧେ ହୁଏ ଜିଲ୍ଲା ପ୍ରଶାସନ ବା କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷ ବା କୌଣସି ଶିଳ୍ପ ସ୍ଥାନିକ ବା କୌଣସି ଧନୀଶାଳୀର ବ୍ୟକ୍ତିବିଶେଷ ଏଠି ଏହି ହତ୍ୟାକାଣ୍ଡରେ ତାଙ୍କର ହାତ ଅଛି। ତେଣୁ ଆଜି ପର୍ଯ୍ୟନ୍ତ କାନୁନ ବ୍ୟବସ୍ଥା ବା ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଅନୁଗୁଳ ଜିଲ୍ଲାର ସମସ୍ତ ସଂଗଠନ ଏକତ୍ରିତ ହୋଇ ଭଉଣୀ ସୁଭଦ୍ରା ପାଦିଲ ନ୍ୟାୟ ମଞ୍ଚ ତରଫରୁ ଆଜି ଆମେ ଅନୁଗୁଳ ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ। ଏଇ ଆମର କିଛି ଦାବି ମଧ୍ୟ ରହିଛି। ଭଉଣୀ ସୁଭଦ୍ରାଙ୍କୁ ପରିବାର ବର୍ଗଙ୍କୁ 50 ଲକ୍ଷ ଟଙ୍କା ଦାବି ପୂରଣ ଦେବେ। ତାଙ୍କ ଘରର ସେ ଏକମାତ୍ର ଝିଅ ଥିଲେ, ଯିଏ ରୋଜଗାରିଆ ଝିଅ। ତେଣୁ ତାଙ୍କ ପରିବାର ବର୍ଗରୁ ଜଣଙ୍କୁ ସେ ସରକାରୀ ଚାକିରି ଦେବେ ଆଉ ତାଙ୍କର ଗୋଟେ ନୂତନ ପକ୍କା ଘର ଦେବେ। ଓ ଆପଣମାନେ ଭଉଣୀ ସୁଭଦ୍ରା ଯେଉଁଦିନ କିଡ଼ନାପ୍ ହେଇଥିଲା, ତାଙ୍କ ପୀଡ଼ିତା ପରିବାର ବର୍ଗ ଯେଉଁ ପୋଲିସ ଥାନାକୁ ଅଧିକାରୀକୁ ଜଣାଇଥିଲେ, ସେ ଯେଉଁଭଳି ତାକୁ ଅନ୍ୟାୟ ବା ଢିଲା ଆଶ୍ୱାସନା ନେଇଥିଲେ, ତାଙ୍କ ପାଇଁ ଆଇନ ବ୍ୟବସ୍ଥା ନିଶ୍ଚିନ୍ତ ଭାବେ ବହିଷ୍କାର ଭାବେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଏଇ ପୀଡ଼ିତା ଭଉଣୀକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ବୋଲି ଏହାର ଗୋଟେ ସିବିଆଇ ତଦନ୍ତ ମଧ୍ୟ କରାଯାଉ। ଖାଲି ଆଜି ଆମେ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦେଇନାହୁଁ, ଏ ଆଗାମୀ ଦିନରେ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରୀୟରେ ତୀବ୍ର ଧରଣର ଆନ୍ଦୋଳନ ଜାରି ହେବ। ତେଣୁ ଆମେ ଅନୁଗୁଳ ଜିଲ୍ଲା ବନ୍ଦ କରିବା ସତ୍ତ୍ୱେ କିଛି ଆମର ବନ୍ଦ କରିବାର ଯେଉଁ ସୂଚନା ରହିଛି, ଏଠି କଳକାରଖାନା, ଖଣି ଖଦାନ, ଯାନବାହନ ଚଳାଚଳ, ମାର୍କେଟ ବଜାର ଆଉ ଏମିତି କିଛି ବନ୍ଦ ରହିବ। ଏଇଟା ଆମର ବନ୍ଦ ଆସନ୍ତା 19 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଇଏ ବନ୍ଦ ରହିବ। ଆଉ ଖୋଲା ରହିବ ମେଡ଼ିକାଲ, ଆମ୍ବୁଲାନ୍ସ, ଇଲେକ୍ଟ୍ରିସିଟି ଗାଡ଼ି, ପାଣି ଗାଡ଼ି ଏସବୁ ଖୋଲା ରହିବ। ଆଉ ଆଗାମୀ ଦିନରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ ଅନୁଗୁଳ ଜିଲ୍ଲାରେ, ତାହେଲେ ପ୍ରଶାସନ ତାର ଦାୟୀ ରହିବ।